ସେନାବାହିନୀ ଉପରେ ଆକ୍ରମଣର ପ୍ରତିଶୋଧ। ସିରିଆରେ ଆଇଏସ୍ଆଇଏସ୍ ଆଡ୍ଡା ଉପରେ ୟୁଏସ୍ର ପ୍ରଚଣ୍ଡ ଆକ୍ରମଣ। ଅପରେସନ ହକ୍ ଆଇରେ ଆଇଏସ୍ର 70 ଆଡ୍ଡା ଧ୍ୱଂସ। କେନ୍ଦ୍ରୀୟ ସିରିଆରେ ଥିବା ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ଆଡ୍ଡା ଉପରେ ଫାଇଟର ଜେଟ୍, ହେଲିକପ୍ଟରରୁ ପ୍ରଚଣ୍ଡ ବୋମା ବର୍ଷଣ କରିଥିଲା ଆମେରିକା। IF-15 eagle, A-10 ଯୁଦ୍ଧ ବିମାନ ସହ ଆପାଚି ହେଲିକପ୍ଟର ଓ ହିମାର୍ସ ରକେଟ୍ ସିଷ୍ଟମରୁ ହୋଇଥିଲା ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ ସିରିଆର ପାଲମିରା, ରକା ଏବଂ ଦେର୍ ଏ ଜୋରରେ ଥିବା ଆଇଏସ୍ର ଅସ୍ତ୍ର ଭଣ୍ଡାର, କାର୍ଯ୍ୟାଳୟ ଓ ଟ୍ରେନିଂ ସେଣ୍ଟର ଧ୍ୱଂସ ହୋଇଥିବା ଦାବି କରିଛି ଆମେରିକା। ବିଶ୍ୱର କୌଣସି ସ୍ଥାନରେ ଆମେରିକାର ନାଗରିକ କିମ୍ବା ସୈନ୍ୟଙ୍କ ଉପରେ ଆକ୍ରମଣ ହେଲେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ପିଟି ହେଗସେଥ୍।
I ordered a massive strike on the terrorists that killed our three great patriots last week. Two soldiers, one interpreter, all great people. And it was very successful. It was precision. We hit every site flawlessly, and we are restoring peace through strength. We're all over the world.
ସିରିଆରେ is ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସିରିଆ ସରକାର ଆମେରିକା ପଦକ୍ଷେପକୁ ସମର୍ଥନ କରିଥିବା କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ସିରିଆର ଆସାଦ ସରକାର ଶାସନ କାଳରେ ଆମେରିକା ଓ ସିରିଆ ମଧ୍ୟରେ ତିକ୍ତତା ରହିଥିଲା, କିନ୍ତୁ ବର୍ତ୍ତମାନର ସରକାର ଆମେରିକାକୁ ସମର୍ଥନ କରୁଛନ୍ତି। ଆମେରିକୀୟଙ୍କ ଉପରେ ଆକ୍ରମଣ କରୁଥିବା ଆତଙ୍କବାଦୀଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆମେରିକା ଉପରେ ଆକ୍ରମଣ କଲେ ପୂର୍ବ ଅପେକ୍ଷା ଶକ୍ତ ଜବାବ ଦିଆଯିବ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାର ଆକ୍ରମଣରେ ଆଇଏସ୍ର ପ୍ରଭୂତ କ୍ଷତି ହୋଇଛି। ତେବେ କ୍ଷୟକ୍ଷତିର ପରିମାଣ ଓ କେତେ ସଂଖ୍ୟକ ଆତଙ୍କବାଦୀ ନିହତ ହୋଇଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅସଦ ସରକାରର ପତନର ପ୍ରାୟ ଏକ ବର୍ଷ ପରେ ଏହା ସିରିଆରେ ଆମେରିକାର ସବୁଠାରୁ ବଡ଼ ସାମରିକ ଅଭିଯାନ ବୋଲି କୁହାଯାଇଛି। ଡିସେମ୍ବର 13 ତାରିଖରେ କେନ୍ଦ୍ରୀୟ ସିରିଆର କମାଲ ସହରର ପାଲମିରାଠାରେ ଆମେରିକାର ସୈନ୍ୟଙ୍କ ଉପରେ ହୋଇଥିଲା ଆକ୍ରମଣ। ଏଥିରେ ଦୁଇ ଜଣ ଆମେରିକୀୟ ଯବାନ ପ୍ରାଣ ହରାଇଥିଲେ। ଆକ୍ରମଣ ପଛରେ ଆଇଏସ୍ର ହାତ ଥିବା ଦାବି କରିଥିଲା ଆମେରିକା। କିନ୍ତୁ ଆଇଏସ୍ ଆକ୍ରମଣ ପାଇଁ ନିଜକୁ ଏବେ ବି ଦାୟୀ କରିନାହିଁ। ଏହାର ପ୍ରତିଶୋଧ ପାଇଁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆମେରିକା କରିଥିଲା ଅପରେସନ ହକ୍ I. କେନ୍ଦ୍ରୀୟ ସିରିଆରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ପୁଣି ଥରେ ନିଜକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନ ଆଇଏସ୍କୁ ଶକ୍ତ ଧକ୍କା ଲାଗିଥିବା ଦାବି କରିଛି ଆମେରିକା। Bureau report, Kalinga TV.